ରୋଗ ଯନ୍ତ୍ରଣାରେ ଛଟପଟ ହେଉଥିବା ଧୀରେନ ଦେହୁରୀଙ୍କୁ ସହାୟତାର ହାତ ବଢ଼ାଇଲେ ହେଲ୍ପ ଫର ୟୁ ଫାଉଣ୍ଡେସନ। ଜଳେଶ୍ୱର, ମଣିଷ ଏକ କିନ୍ତୁ ଦୁଃଖ ଅନେକ। କିଏ ଦେହ ଅସୁସ୍ଥ ପାଇଁ ଦୁଃଖିତ ତ କିଏ ଅଭାବ ପାଇଁ ଦୁଃଖିତ। ଯେତେବେଳେ ମଣିଷ ଦେହରେ ରୋଗ ବଢ଼ିଯାଏ, ସେ କଷ୍ଟ ସହି ନପାରି ଭାଙ୍ଗିପଡ଼େ। ହଁ ଦର୍ଶକ ବନ୍ଧୁ, ସେମିତି ଏକ ହୃଦୟ ବିଦାରକ ଘଟଣାଟି ବାଲେଶ୍ୱର ଜିଲ୍ଲାର ଜଳେଶ୍ୱର ବ୍ଲକ ଅନ୍ତର୍ଗତ ସୁଗ ଗ୍ରାମର ଧୀରେନ ଦେହୁରୀଙ୍କ କଥା କହୁଛୁ। ବୟସ 61 ବର୍ଷ। ବାର୍ଦ୍ଧକ୍ୟ ଅବସ୍ଥାରେ ଭାବିଥିଲେ ପୁଅମାନେ ସେବା କରିବେ, ହେଲେ ସେବା ତ ଦୂରର କଥା, ଆଜକୁ 5 ବର୍ଷ ଧରି ଅଜଣା ରୋଗରେ ଆକ୍ରାନ୍ତ ହୋଇ ଶଯ୍ୟାଶାୟୀ ହୋଇ ବିଛଣାରେ ପଡ଼ି ରହିଛନ୍ତି। ଅର୍ଥ ଅଭାବରୁ ଚିକିତ୍ସା ହୋଇପାରୁନାହାନ୍ତି। ତାଙ୍କର ଦୁଇ ପୁଅ ମଧ୍ୟ ଅଛନ୍ତି। ସେମାନେ ବାହାର ରାଜ୍ୟକୁ ଯାଇ କାର୍ଯ୍ୟ ମଧ୍ୟ କରନ୍ତି। ବାପା ମନରେ ଭାବିଥିଲେ ପୁଅ ଅର୍ଥ ପଠାଇବ, ମୁଁ ଚିକିତ୍ସା ହେବି। ହେଲେ ବାପାଙ୍କର ଏପରି ଅବସ୍ଥା ଦେଖି କିଛି ବୁଝିବା ତ ଦୂରର କଥା, ଫୋନ୍ ମଧ୍ୟ କରନ୍ତି ନାହିଁ କି ଅର୍ଥ ମଧ୍ୟ ପଠାନ୍ତି ନାହିଁ। ସେମାନେ ଦୀର୍ଘ 5 ବର୍ଷ ଧରି ଘରକୁ ମଧ୍ୟ ଆସିନାହାନ୍ତି। ଆଜି ଯେଉଁ ବାପା ତାଙ୍କ ପୁଅର ବୋଝକୁ ମୁଣ୍ଡେଇ ଚାଲିଥିଲେ, ଆଜି ବୟସର ଅପରାହ୍ନରେ ବାପାଙ୍କ ଶେଷ ପର୍ଯ୍ୟାୟରେ ପୁଅକୁ ବୋଝ ପରି ଲାଗୁଛି। ଯେଉଁ ବାପା ସେ ପୁଅମାନଙ୍କର ଜୀବନକୁ ନିର୍ମାଣ କରିବା ପାଇଁ ତାଙ୍କ ଜୀବନକୁ ବାଜି ଲଗାଇ ଦେଇଥିଲେ, ଆଜି ତାଙ୍କ ଜୀବନ ଦୁଃଖରେ କଟୁଛି। ସେମାନେ ଯେତେବେଳେ କଥା କହିପାରୁନଥିଲେ, ସେତେବେଳେ ସେଇ ପୁଅମାନଙ୍କ କଥାକୁ ବୁଝିପାରୁଥିଲେ। ଆଜି ବାପା ଦାୟିତ୍ୱ କଥା ବୁଝିବା ପାଇଁ ସେ ପୁଅମାନଙ୍କ ପାଖରେ ସମୟ ନାହିଁ। ଯେଉଁ ପୁଅମାନେ ହଜାର ଥର ଝୁଣ୍ଟି ପଡ଼ିଯାଉଥିଲେ, ସେମାନଙ୍କୁ ହାତ ଧରି ସେ ପୁଅମାନଙ୍କୁ ବଢ଼ାଇ ନେଉଥିଲେ, ଆଜି ସେଇ ବାପା ଚାଲି ପାରୁନଥିଲା ବେଳେ, ଝୁଣ୍ଟି ପଡ଼ୁଥିଲା ବେଳେ ତାଙ୍କ ହାତ ଧରି ଚଲାଇବା ପାଇଁ କେହି ନାହାନ୍ତି। ଏପଟେ ମା ସୁମ ଦେହୁରୀ, ବୟସ 58, ସ୍ୱାମୀଙ୍କର ଏପରି ଅବସ୍ଥା ଦେଖି ଆଖିରୁ ଲୁହ ଗଡ଼ାଇବା ଛଡ଼ା କିଛି ଉପାୟ ନାହିଁ। ପରିବାର ଚଳିବା ତ ଦୂରର କଥା, ଗୋଟିଏ ଓଲି ଚୁଲି ଜଳିଲେ ଆଉ ଗୋଟିଏ ଓଲି ଚୁଲି ଜଳୁନାହିଁ। ଏହି ପରିସ୍ଥିତିରେ ହେଲ୍ପ ଫର ୟୁ ଫାଉଣ୍ଡେସନର ସମସ୍ତ ସଦସ୍ୟ ସଦସ୍ୟାମାନଙ୍କର କିଛି କିଛି ଆର୍ଥିକ ଅବଦାନ ବଳରେ ଦେବଦୂତ ସାଜି ଜନସେବାକୁ ମହାନ ବ୍ରତ ବୋଲି ଭାବି ନିସ୍ୱାର୍ଥପର ଭାବରେ ଶଯ୍ୟାଶାୟୀ ଧୀରେନ ଦେହୁରୀଙ୍କର ଚିକିତ୍ସା ପାଇଁ ଆର୍ଥିକ ସହାୟତା 5000 ଟଙ୍କା, କିଛି ମାସର ରାସନ ସାମଗ୍ରୀ, ପନିପରିବା ଓ ପରିବାରକୁ ନୂତନ ବସ୍ତ୍ର ପ୍ରଦାନ କରିବା ସହିତ ତାଙ୍କର ନାତିକୁ ମଧ୍ୟ ନୂତନ ବସ୍ତ୍ର ଓ ପାଠ୍ୟ ସାମଗ୍ରୀ ପ୍ରଦାନ କରିଛନ୍ତି। ସତରେ ଏହି ସଂଗଠନ ଭାଇ ଭଉଣୀମାନଙ୍କୁ ଆମେ ଧନ୍ୟବାଦ ଜଣାଉଛୁ। ଏହି ସଂଗଠନର ଏତାଦୃଶ୍ୟ କାର୍ଯ୍ୟକୁ ଅଞ୍ଚଳବାସୀ ଭୁରି ଭୁରି ପ୍ରଶଂସା କରିଛନ୍ତି।
ସମସ୍ତଙ୍କୁ ନମସ୍କାର। ମୁଁ ମାନସ ରଞ୍ଜନ ଧର, ହେଲ୍ପ ଫର ୟୁ ଫାଉଣ୍ଡେସନର ସଭାପତି। ମଣିଷ ଏକ, ମାତ୍ର ଦୁଃଖ ଅନେକ। କିଏ ରୋଗ ଯନ୍ତ୍ରଣା ପାଇଁ ଦୁଃଖ ଅନୁଭବ କରୁଛି ତ କିଏ ଅଭାବ ଜନିତ ପାଇଁ ଏଠି ଦୁଃଖ ଅନୁଭବ କରୁଛି। ଆଜି ମୁଁ ସେଇ ପରିବାର କଥା କହୁଛି, ବାଲେଶ୍ୱର ଜିଲ୍ଲାର ଜଳେଶ୍ୱର ବ୍ଲକ ଅନ୍ତର୍ଗତ ସୁଗ ପଞ୍ଚାୟତର ସୁଗ ଗ୍ରାମର ଧୀରେନ ଦେହୁରୀଙ୍କ ପରିବାର କଥା। ଦୁଃଖ କହିଲେ ନ ସରେ। ଆଜି ଧୀରେନ ଦେହୁରୀ ଦୀର୍ଘ 5-6 ବର୍ଷ ଧରି ଶଯ୍ୟାଶାୟୀ, ଅର୍ଥ ଅଭାବରୁ ଚିକିତ୍ସା ହୋଇପାରୁନାହାନ୍ତି। ଯେଉଁ ଦୁଇ ଜଣ ପୁଅ ଅଛନ୍ତି, ସେ କୌଣସି ପ୍ରକାରେ ବାପାଙ୍କ ସହିତ ଯୋଗାଯୋଗ ନାହାନ୍ତି ବା ଫୋନ୍ ମଧ୍ୟ କରନ୍ତି ନାହିଁ ବା ବାପା କେଉଁ ପରିସ୍ଥିତିରେ ଅଛନ୍ତି ତାହା ମଧ୍ୟ ବୁଝନ୍ତି ନାହିଁ। ଏବଂ ତାଙ୍କର ଯେଉଁ ଝିଅ ଅଛି, ସେ ସମୟରେ ସମୟରେ ଆସି ତାଙ୍କ କଥା ବୁଝିବା ପାଇଁ ପ୍ରୟାସ କରନ୍ତି। ଏଇ ହୃଦୟ ବିଦାରକ ଘଟଣା ହେଲ୍ପ ଫର ୟୁ ଫାଉଣ୍ଡେସନର ମେମ୍ବରମାନଙ୍କୁ ଅବଗତ ପରେ ଆଜି ହେଲ୍ପ ଫର ୟୁ ଫାଉଣ୍ଡେସନ ପହଞ୍ଚି ତାଙ୍କ ଦୁଃଖ ସମୟରେ ଛିଡ଼ା ହେବା ପାଇଁ ପ୍ରୟାସ କରିଛି। ହେଲ୍ପ ଫର ୟୁ ଫାଉଣ୍ଡେସନର ପ୍ରତ୍ୟେକ ମେମ୍ବରମାନଙ୍କର କିଛି କିଛି ଆର୍ଥିକ ଅବଦାନ ବଳରେ ଆର୍ଥିକ ସହାୟତା ଚିକିତ୍ସା ପାଇଁ 5000, କିଛି ମାସର ରେସନ ସାମଗ୍ରୀ, ପରିବାରକୁ ନୂତନ ବସ୍ତ୍ର ଏବଂ ତାଙ୍କର ନାତି ରହି ଯିଏ ଏଠି ପଢ଼ାପଢ଼ି କରୁଛନ୍ତି, ତାଙ୍କ ପାଇଁ ବି ମଧ୍ୟ ବସ୍ତ୍ର, ମା ପାଇଁ ବି ମଧ୍ୟ ନୂତନ ବସ୍ତ୍ର ଆମେ ପ୍ରଦାନ କରିଛୁ ଏବଂ ସେ କୁନି ପୁଅକୁ ମଧ୍ୟ କିଛି ପାଠ୍ୟ ସାମଗ୍ରୀ ପ୍ରଦାନ କରିଛୁ। ମୁଁ ଗୋଟାଏ କଥା କହିବି, ଯେଉଁ ବାପା ଆମକୁ ହାତ ଧରି ଚାଲିବା ଶିଖାନ୍ତି, ଯେଉଁ ବାପା ଛୋଟବେଳେ କଥା କହି ନ ପାରୁଥିଲା ବେଳେ ଆମ କଥା ଯିଏ ବୁଝି, ଆମ ମନ କଥା ଯିଏ ବୁଝିପାରନ୍ତି, ଆଉ ଯେଉଁ ବାପା ସଂଘର୍ଷମୟ ଜୀବନ ଭିତରେ ଆମ ମନରେ, ଆମ ହୃଦୟରେ ସବୁବେଳେ ଦୁଃଖ ଭିତରେ ରହିକି ମଧ୍ୟ ସେ ଆମକୁ ଖୁସି ଦିଅନ୍ତି, ଆମର ଭବିଷ୍ୟତ କଥା ଚିନ୍ତା କରନ୍ତି, ଆଜି ସେଇ ବାପା ଅଲୁଡ଼ା ଅଭେଳା। ଏ ପରିତାପର ବିଷୟ। ତେଣୁ ନିଜର ଜନ୍ମ କରିଥିବା ବାପା ମାଙ୍କୁ କେବେ ଅଣଦେଖା କରନ୍ତୁ ନାହିଁ।
ବାଲେଶ୍ୱରରୁ ବ୍ୟୁରୋ ରିପୋର୍ଟ, କଳିଙ୍ଗ ଟିଭି 24।